ଫିଲ୍ମ ହଲ୍ରେ ଫିଲ୍ମର ବ୍ୟବସାୟ କଲେକ୍ସନ୍ ୱିକେଣ୍ଡ ବା ସପ୍ତାହରେ ହୋଇଥାଏ। ପୁଣି ଫିଲ୍ମର ପ୍ରକୃତ ପରୀକ୍ଷା ସୋମବାର ନିଆଯାଏ। କାରଣ ରିଲିଜ୍ର ପ୍ରଥମ 3 ଦିନ ଭଲ ଆୟ କରିବା ପରେ ଚତୁର୍ଥ ଦିନରେ ଅର୍ଥାତ୍ ସୋମବାର ଅନେକ ଫିଲ୍ମ ବକ୍ସ ଅଫିସରେ ମାତ୍ ଖାଇବାରେ ଅନେକ ଉଦାହରଣ ରହିଛି। କିନ୍ତୁ ସନି ଦେଓଲଙ୍କ ଗଦର 2 ବକ୍ସ ଅଫିସରେ ନୂତନ କୀର୍ତ୍ତିମାନ ସ୍ଥାପନ କରିବା ଦିଗରେ ଆଗକୁ ବଢ଼ୁଛି। ପ୍ରଥମ ସୋମବାରରେ ଗଦର 2 ଏମିତି ଆୟ କରିଛି ଯେ ତା ଆଗରେ ବଡ଼ ବଡ଼ ବ୍ଲକବଷ୍ଟର ମୁଭି ଫିକା ପଡ଼ିଛି। ଶୁକ୍ରବାର 40 କୋଟି ସହ ବକ୍ସ ଅଫିସ୍ କଲେକ୍ସନ୍ ଆରମ୍ଭ କରିଛି ଓ ଗଦର 2 ପ୍ରଥମ 3 ଦିନରେ 134 କୋଟି ଟଙ୍କା ବ୍ୟବସାୟ କରିଥିଲା। ଅନେକ ଥିଏଟର୍ସ ଟିକେଟ୍ ମିଳିବା ମୁସ୍କିଲ ହୋଇପଡ଼ିଛି। ଟ୍ରେଡ୍ ରିପୋର୍ଟ ଅନୁଯାୟୀ ଗଦର 2ର ସୋମବାର ଆୟ ଆଗରେ ସବୁ ଫିଲ୍ମ ଫିକା ପଡ଼ିଯିବ ତା ପ୍ରଥମ ଦିନରେ ଆୟ ସହ ସମାନ। ସୋମବାର ଗଦର 2ର ମର୍ଣ୍ଣିଂ ଶୋଜରେ ସ୍ପଷ୍ଟ ଦେଖିବାକୁ ମିଳିଥିଲା ଯେ ଫିଲ୍ମ ଚତୁର୍ଥ ଦିନରେ ଆରାମରେ 30 କୋଟିରୁ ଅଧିକ ଆୟ କରିବ। କିନ୍ତୁ ଏହି ଅନୁମାନକୁ ବହୁ ପଛରେ ଛାଡ଼ି ଗଦର 2 ପ୍ରଥମ ସୋମବାରରେ 38.70 କୋଟି ଟଙ୍କାର ଆୟ କରିସାରିଛି। 4 ଦିନରେ ଗଦର 2173.8 କୋଟି ଟଙ୍କାର ଆୟ କରିସାରିଛି। ସୋମବାରରେ ସର୍ବାଧିକ ଆୟକାରୀ ଫିଲ୍ମ ହେଉଛି ପ୍ରଭାସ ଏସ୍ ଏସ୍ ରାଜମୌଲିଙ୍କ ବାହୁବଳୀ 2। ଏହି ଫିଲ୍ମ ନିଜର ପ୍ରଥମ ସୋମବାରରେ 40.25 କୋଟି ଟଙ୍କାର ଆୟ କରିଥିଲା। ଏହାପରେ ଦ୍ୱିତୀୟ ସ୍ଥାନରେ ଥିଲା ଟାଇଗର ଜିନ୍ଦା ହେ। ଆଉ ହିନ୍ଦୀ ଫିଲ୍ମ ଇତିହାସରେ ତୃତୀୟ ସବୁଠୁ ବଡ଼ ସୋମବାର ଥିଲା ଅକ୍ଷୟ କୁମାର ହାଉସଫୁଲ୍ 4। ଓ ଫିଲ୍ମଟି ପ୍ରଥମ ସୋମବାର ଦିନ 34 କୋଟି ବ୍ୟବସାୟ କରିଥିଲା ଓ ସୋମବାର ଦିନ ଗଦର 2 ଏବେ ହିନ୍ଦୀ ବକ୍ସ ଅଫିସରେ ଦ୍ୱିତୀୟ ସବୁଠୁ ଆୟକାରୀ ଫିଲ୍ମ ହେବାର ରେକର୍ଡ କରିଛି। Bureau report, MTC news.